ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ସିଂହ ରାଶି ମାର୍ଚ୍ଚ ମାସର ଫଳାଫଳ। ମଘା ସିଂହ 10 ବ୍ୟକ୍ତ 5 ଦାନବ ଗଣ। ପୂର୍ବ ଫାଲ୍ଗୁନୀ ସିଂହ 11 ବ୍ୟକ୍ତ 5 ମାନବ ଗଣ। ଉତ୍ତରା ଫାଲ୍ଗୁନୀ ସିଂହ 12 ବ୍ୟକ୍ତ 5 ମାନବ ଗଣ ରହୁଛି। ସିଂହ ରାଶିର ଶୁଭ ସଂଖ୍ୟା 1, 4, 5, 6। ଶୁଭ ରଙ୍ଗ ଧଳା ଏବଂ ନାଲି। ରାଶି ଅଧିପତି ରବି ରହୁଛନ୍ତି। ମାର୍ଚ୍ଚ ମାସର ଘାତବାର 2 ତାରିଖ, 9 ତାରିଖ, 16 ତାରିଖ ଏବଂ 23 ତାରିଖ ରହୁଛି। ଘାତଚନ୍ଦ୍ର 6 ତାରିଖ, 7 ତାରିଖ। ବର୍ତ୍ତମାନ ଜାଣିବା ରାଶି ଚକ୍ରରେ ସିଂହ ରାଶିର କେଉଁ କ୍ଷେତ୍ରରେ କେଉଁ ଗ୍ରହଙ୍କର ଅବସ୍ଥାନ ଏବଂ ରାଶିର ଶୁଭ ଲକ୍ଷଣ। ପ୍ରଥମତଃ ଅଧିପତି ଗ୍ରହ ରବି। ସିଂହ ରାଶିର ଲକ୍ଷଣଯୁକ୍ତ ବଳବାନ ଏବଂ ଶକ୍ତ, ପରିଚାଳନା କ୍ଷେତ୍ରରେ ସଫଳ ଓ ରାଜକାର୍ଯ୍ୟ ଦାୟିତ୍ୱକାରୀ ଏବଂ ବହୁତ କ୍ଷମତାଶୀଳ, ସବୁ ଗୁଣରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ, ଯଥା ସେବାକାରୀ, ଜ୍ଞାନୀ, ଧାର୍ମିକ ଓ ଆଧ୍ୟାତ୍ମିକ, କଳାବିଦ୍ୟା ଏବଂ ପ୍ରସାରଗତ କ୍ଷମତା ମଧ୍ୟ ରହିଛି। ରାଜମନ୍ତ୍ରୀ, ଶିକ୍ଷକ, ଗୁରୁମାନ୍ୟ ଇତ୍ୟାଦି। ସିଂହ ରାଶିରେ ରବିଙ୍କର ଅବସ୍ଥାନ, ଅର୍ଥାତ୍ ରବି ହେଉଛନ୍ତି ସିଂହ ରାଶିର ଅଧିପତି ଗ୍ରହ। ତ କ୍ଷେତ୍ରରେ କିଭଳି ଭାବରେ ସିଂହ ରାଶିର ଉକ୍ତ ମାସ ମାର୍ଚ୍ଚ ମାସଟି ଅତିବାହିତ ହେବ? ରାଶିଆଧିପତି ଜାତକର ମୁଖ୍ୟ ପରିଚାଳକ ଅର୍ଥାତ୍ ରବି ସିଂହ ରାଶିର ଅଧିପତି। ରବି ମଧ୍ୟ ହେଉଛନ୍ତି ରାଶିଚକ୍ରର ରାଜା। ଶାସନଗତ, ବିଚାରଗତ ଏବଂ ପ୍ରଜାପାଳକ କ୍ଷେତ୍ରରେ ଅଧିକାର। ରବିଙ୍କର ଗୃହରେ ଅର୍ଥାତ୍ ସିଂହ ରାଶିରେ କୌଣସି ଗ୍ରହ ଉଚ୍ଚସ୍ଥ ହୋଇନଥାନ୍ତି। ଉକ୍ତ କ୍ଷେତ୍ରରେ ରବି କ୍ଷେତ୍ରରେ ଉଚ୍ଚସ୍ଥ କୌଣସି ଗ୍ରହ ରହିଥାନ୍ତି। ସିଂହ ରାଶିର ସେ ହେଉଛନ୍ତି ସର୍ବକର୍ତ୍ତାମୟ। ରବି ଦୃଷ୍ଟି ବର୍ତ୍ତମାନ ସିଂହ ରାଶିକୁ ରହୁଛି। 14 ତାରିଖ ପରେ ରବିଙ୍କର ଗମନ ମୀନ ରାଶିକୁ ହେଇଯିବ। ତ କ୍ଷେତ୍ରରେ ବର୍ତ୍ତମାନ ଦୃଷ୍ଟି କ୍ଷେତ୍ରରେ ରବିଙ୍କର ସିଂହ ସପ୍ତମ କ୍ଷେତ୍ରରେ ଦୃଷ୍ଟି ରହୁଛି, ଅର୍ଥାତ୍ ସ୍ୱଗୃହକୁ ଦୃଷ୍ଟି, ଧନ ପ୍ରାପ୍ତି, ସଫଳତା, ପଦୋନ୍ନତି ଏବଂ ସମ୍ମାନ, ଦକ୍ଷତା ବୃଦ୍ଧି ଆଦି ଶୁଭ ଯୋଗ ମଧ୍ୟ ରହିଛି। ତ ଆମେ ଦେଖିବା ଦ୍ୱିତୀୟ ଗ୍ରହ ରବିଙ୍କର ଦ୍ୱିତୀୟ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ। ତ କ୍ଷେତ୍ରରେ ରାଶିଚକ୍ର ଦ୍ୱିତୀୟ ଅବସ୍ଥାନ ହେତୁ ଧନ ଉପାର୍ଜନରେ ବ୍ୟାଘାତ ସୃଷ୍ଟି ଏବଂ ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। ଧନ ହାନି ଏବଂ ବୃତ୍ତିଗତ ତଥା ବ୍ୟବସାୟ କ୍ଷେତ୍ରରେ ଅର୍ଥହାନିର ଯୋଗ ଅଛି। ମହିଳାମାନେ ମାସଟି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଲା ଭଳି ଜଣାଯାଉଛି। ସିଂହ ରାଶିର ଦେଖିବା ସପ୍ତମ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହିଛି। ତ କ୍ଷେତ୍ରରେ କାର୍ଯ୍ୟ ବିଫଳତା ଉକ୍ତ ମାସରେ ଜଣାଯାଏ। ପାରିବାରିକ ଅଶାନ୍ତି ଏବଂ ସୁଖ ନଷ୍ଟ, ଦୁର୍ଘଟଣାର ଯୋଗ ରହିଛି, ଧନ ସମ୍ମାନ ନଷ୍ଟ। କିନ୍ତୁ ଶନି ସ୍ୱକ୍ଷେତ୍ରରେ ଅବସ୍ଥାନ ହେତୁ ସୁଖ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ସିଂହ ରାଶିର ଅଷ୍ଟମ କ୍ଷେତ୍ର ଅର୍ଥାତ୍ ରାହୁଙ୍କର କ୍ଷେତ୍ର 14 ତାରିଖ ପରେ ରବି ରାହୁ କ୍ଷେତ୍ରକୁ ଗମନ କରିବେ। ଅଷ୍ଟମ କ୍ଷେତ୍ରରେ ରାହୁଙ୍କ ଅବସ୍ଥାନ ଶରୀର ଅସୁସ୍ଥତା ଏବଂ ଆକସ୍ମିକ ଧନହାନି ଏବଂ ଦୂରଯାତ୍ରାରେ ବ୍ୟାଘାତ ସୃଷ୍ଟି ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧାରେ ବ୍ୟତିକ୍ରମ ଦେଖାଦେବ। କିନ୍ତୁ ରାଶିଚକ୍ରର ନବମ କ୍ଷେତ୍ରରେ ସିଂହ ରାଶିର ନବମ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ, ଅନ୍ତିମ ଭାବକୁ ବୁଧ ମଧ୍ୟ ଯୋଗାରକ ହୋଇ ରହିବେ। ଉକ୍ତ ମାସରେ ଶେଷ ଭାଗ ବେଳକୁ ଭାଗ୍ୟ ପରିବର୍ତ୍ତନ ତଥା ଧର୍ମ କାର୍ଯ୍ୟରେ ମନୋନିବେଶ, ପଦପଦବୀ ସମ୍ମାନ ଲାଭ ରହିଛି ଓ କାର୍ଯ୍ୟରେ ସଫଳତା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ଦେଖାଦେବ ଏବଂ ପୁତ୍ର ଓ ଭ୍ରାତୃ କ୍ଷେତ୍ରରେ ସୁଖ ପ୍ରାପ୍ତି, ଦାମ୍ପତ୍ୟ ଜୀବନରେ ଖୁସି ରହିବ। ସିଂହ ରାଶିର ମାର୍ଚ୍ଚ ମାସର ଫଳାଫଳ ବିଷୟରେ ଆମର ଘାତ ବାର 2 ତାରିଖ ରହୁଛି, 9 ତାରିଖ ଏବଂ 16 ତାରିଖ, 23 ତାରିଖ ସତର୍କତା ଅବଲମ୍ବନ କରନ୍ତୁ। ଘାତ ଚନ୍ଦ୍ର ରହୁଛି 6 ତାରିଖ ଏବଂ 7 ତାରିଖ ଦିନଟି ସତର୍କତା ରହିଲେ ମାସଟି ଶୁଭରେ କଟିବ। ସିଂହ ରାଶିର ମାର୍ଚ୍ଚ ମାସର ଫଳାଫଳ ଆମେ ସଂକ୍ଷେପରେ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନେ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।